ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ନୟନଂ ମଧୁରଂ ବଦନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ପ୍ରଥମ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ବ୍ୟାସ ନାରଦ ସମ୍ବାଦ। ନାରଦ ଋଷି ବ୍ୟାସଦେବଙ୍କର ଅପ୍ରସନ୍ନତାର ଖେଦ ମାନସର ଚିନ୍ତାର ଯେଉଁ କାରଣ କହିଲେ ଏବଂ ତାକୁ ବୁଝେଇବା ପାଇଁ ଯାଇ ଭାଗବତ ଧର୍ମକୁ ପାଳନ କଲେ, ସାଧୁସଙ୍ଗ କରିଲେ, ହରିଭକ୍ତି କଲେ ନିଜର କେଉଁଭଳି କଲ୍ୟାଣ ହେଇଛି ସେ ସମ୍ବନ୍ଧରେ ନିଜେ ନିଜ ପୂର୍ବଜନ୍ମର ଉଦାହରଣ ଦେଇକି ବୁଝାଉଛନ୍ତି। ନାରଦ ଋଷି ଭକ୍ତି ବ୍ୟାସଦେବଙ୍କ ସମ୍ମୁଖରେ ବର୍ଣ୍ଣନା କରୁଛନ୍ତି ନିଜ ପୂର୍ବଜନ୍ମର ଚରିତ। ଅହଂ ପୁରାତୀତ ଭବେ ଭବଂ ମୁନେ ଦାସ୍ୟାଶ୍ଚ କସ୍ୟାଶ୍ଚ ନ ବେଦବାଦିନଂ ନିରୂପିତ ବାଳକ ଏବ ଯୋଗିନାଂ ଶୁଶ୍ରୂଷଣେ ପ୍ରାବୃଷି ନିର୍ବିବିକ୍ଷତା। କହିଲେ, ହେ ମୁନି, ମୁଁ ପୂର୍ବ କଳ୍ପରେ ଗୋଟିଏ ଦାସୀର ଘରେ ମୁଁ ଜନ୍ମଗ୍ରହଣ କରିଥିଲି, ଦାସୀ ପୁତ୍ର ଥିଲି। ମୋର ବାପାଙ୍କର ବିୟୋଗ ହେବା ଫଳରେ ମୋର ମା ଜଣେ ଦ୍ୱିଜଙ୍କର ଘରେ କର୍ମସଂସ୍ଥାନ କରି ଜୀବିକା ଉପାର୍ଜନ କରି ମୋତେ ପ୍ରତିପୋଷଣ କରିବା ସହିତ ତାଙ୍କ ନିଜକୁ ମଧ୍ୟ ପ୍ରତିପୋଷଣ କରୁଥିଲେ। ଏବଂ ମା ଯେହେତୁ ବ୍ରାହ୍ମଣଙ୍କ ଘରକୁ ଯାଉଥିଲେ, ମୁଁ ଛୋଟ ପିଲା ହେଇଥିବା ଯୋଗୁଁ ମୁଁ ମଧ୍ୟ ବ୍ରାହ୍ମଣଙ୍କ ଘରକୁ ଯାଉଥିଲି। ମା ତାଙ୍କର ଘରେ ନିଜର ସେବା, ଘରର ସମସ୍ତ କାର୍ଯ୍ୟ କରୁଥିଲେ। କିନ୍ତୁ ବ୍ରାହ୍ମଣ ଦ୍ୱିଜ ସିଏ ବହୁତ ବୈଷ୍ଣବ ଅନୁରାଗୀ ଥିଲେ, ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ଶ୍ରଦ୍ଧା କରୁଥିଲେ ଏବଂ ଆଦର କରୁଥିଲେ। ତେଣୁ ବହୁ ସମୟରେ ସାଧୁ ସନ୍ଥ ବୈଷ୍ଣବମାନେ ତାଙ୍କ ଘରକୁ ଆସୁଥିଲେ। ଚତୁର୍ମାସ୍ୟା ସମୟରେ ଥରେ ସମସ୍ତ ବହୁତ ସାଧୁ ସନ୍ଥ ବୈଷ୍ଣବମାନେ ସେ ବ୍ରାହ୍ମଣଙ୍କ ଘରକୁ ଆସିଲେ, ସେ ବ୍ରାହ୍ମଣଙ୍କର ଆଶ୍ରମରେ ରହିଲେ। ପୂର୍ଣ୍ଣ ମାତ୍ରାରେ ଚତୁର୍ମାସ୍ୟାର ନିୟମ ହେଉଛି, ଚତୁର୍ମାସ୍ୟାରେ ସାଧୁମାନେ ଅନ୍ୟ ଆଡ଼େ କୁଆଡ଼େ ପରିବ୍ରାଜକ ହୁଅନ୍ତିନି, ଗୋଟିଏ ସ୍ଥାନରେ ରହନ୍ତି। ଚତୁର୍ମାସ୍ୟାର ନିୟମ ପୂର୍ବକ ପାଳନ କରନ୍ତି। ଯେଉଁଭଳି ଭାବରେ ବିଶେଷ ଭାବରେ ନିୟମ ହେଉଛି ଯେ କେଶ ନ କାଟିବା, ନଖ ଆଦି କାଟିବେନି, ଗୋଟିଏ ସ୍ଥାନରେ ରହିବେ ଏବଂ ତା ସହିତ ବହୁ ବୀଜ, ଟମାଟୋ, ବିନ୍ସ, ବାଇଗଣ ଆଦି ଅନେକ ପ୍ରକାର ପରିବା ଅଛି ଯାହାକୁ ସେମାନେ ଖାଆନ୍ତିନି। ଚତୁର୍ମାସ୍ୟରେ କିଛି ବସ୍ତୁ ଅଛି ଯାହାକୁ ସେମାନେ ଗ୍ରହଣ କରନ୍ତି, କେବଳ ସେଇ ବସ୍ତୁ ଗ୍ରହଣ କରନ୍ତି। କନ୍ଦମୂଳ, ଦେଶୀ ଆଳୁ, ବିଲାତି ଆଳୁ ଆଦି, କଖାରୁ, ବିଭିନ୍ନ ପ୍ରକାର ସବଜି ମଧ୍ୟ ଗ୍ରହଣ ସେହି ସମୟରେ କରନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଅଛି ସବଜି ପରିବା ଗ୍ରହଣ କରନ୍ତି। କିନ୍ତୁ ବିଶେଷ କଥା ହେଉଛି ଚତୁର୍ମାସ୍ୟାରେ ସବୁକିଛି ଛାଡ଼ି ବିଶେଷ ରୂପରେ ହରିଭଜନ କରନ୍ତି। ନାରଦ ଋଷି କହୁଛନ୍ତି, ହେ ବ୍ୟାସଦେବଜୀ, ମୁଁ ମାଆଙ୍କ ସହିତ ସେଇ ବର୍ଷ ସାଧୁମାନଙ୍କ ସହିତ ରହିବାକୁ ମୋତେ ସୁଯୋଗ ମିଳିଲା ପୁରା ପୁରା 4 ମାସ। ସାଧୁମାନେ ବ୍ରାହ୍ମଣଙ୍କର ଆଶ୍ରମରେ 4 ମାସ ରହିଲେ ଏବଂ ମା ମୋର ସମସ୍ତ କାର୍ଯ୍ୟ କରୁଥାନ୍ତି ଏବଂ ମୁଁ ମଧ୍ୟ ସେଇ କାର୍ଯ୍ୟ କରେ। ନିଜେ ବ୍ରାହ୍ମଣ ମଧ୍ୟ ଘରର ସବୁ କାର୍ଯ୍ୟ କରି ସାଧୁ ବୈଷ୍ଣବମାନଙ୍କର ସେବା କରୁଥିଲେ ଏବଂ ବୈଷ୍ଣବମାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ସବୁ ସମୟରେ ବୈଷ୍ଣବ ସଙ୍ଗେତେ ମନ ଆନନ୍ଦିତ ଅନୁକ୍ଷଣ, ସଦା ହୟ କୃଷ୍ଣ ପରସଙ୍ଗ। ଏବଂ ମୋର ମନ ସବୁ ସମୟରେ ପ୍ରସନ୍ନ ରହୁଥିଲା, କାରଣ ବୈଷ୍ଣବମାନଙ୍କ ସହିତ ଥିବାରୁ ଏବଂ ବୈଷ୍ଣବମାନେ ଭଗବାନଙ୍କର କୃଷ୍ଣ ପ୍ରସଙ୍ଗ ସବୁ ସମୟରେ କୀର୍ତ୍ତନ ହରିକଥା କରିବା ଯୋଗୁଁ ମୋ ମନ ବହୁତ ପ୍ରସନ୍ନ ଥିଲା ଏବଂ ମୁଁ ସେମାନଙ୍କ ସହିତ ରଞ୍ଜିଗଲି, ମଜିଗଲି, ସେମାନଙ୍କର ସେବା କରିବାକୁ ଲାଗିଲି। ଏବଂ ମୁଁ ଛୋଟ ଥିବା ଯୋଗୁଁ ଏବଂ ମୋତେ ସମସ୍ତେ ମୋତେ ବହୁତ ପ୍ରୀତି କରିବାକୁ ଲାଗିଲେ। କହୁଛ ନାରଦ ଋଷି ବୁଝଉଛ, କହୁଛନ୍ତି ନାରଦ ଦେବର୍ଷି ନାରଦ ବେଦବ୍ୟାସକୁ କହୁଛନ୍ତି, ହେ ମହର୍ଷି, ହେ ମୁନିବର, ମୋର ପୂର୍ବ ଜନ୍ମରେ ମୋ ପାଖରେ 4ଟା ସ୍ୱଭାବ ଥିଲା। ଗୁରୁ ବୈଷ୍ଣବଙ୍କ କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ ମୋ ପାଖରେ 4ଟା ସ୍ୱଭାବ ଯୋଗୁଁ ମୁଁ ବୈଷ୍ଣବମାନଙ୍କର ପ୍ରିୟପାତ୍ର ଥିଲି। 4ଟା ସ୍ୱଭାବ କଥା କହୁଛନ୍ତି। କ'ଣ କ'ଣ କହିଲେ? ସ୍ୱଭାବରେ ମୁଁ ଥିଲି ଦାନ୍ତେ, ସଂଯମତା ଥିଲା ମୋ ପାଖରେ, ମୋ ପାଖରେ ସଂଯମତା ଥିଲା। ସଂଯମତା, ମୁଁ ଚଞ୍ଚଳ ନଥିଲି, ଗମ୍ଭୀର ସ୍ୱଭାବ ମୋର ଥିଲା। ସତରେ କୌଣସି ବସ୍ତୁ ରହିବାକୁ ହେଲେ ଯେଉଁଥିରେ ଗଭୀରତା ଅଛି ସେଥିରେ ତ ବସ୍ତୁ ରହିବ, ଯେଉଁଥିରେ ଚଞ୍ଚଳତା ଅଛି ସେଥିରେ ବସ୍ତୁ ରହେନି। ତେଣୁ ଧୀର ସ୍ଥିର ଗମ୍ଭୀର ସ୍ୱଭାବ ବ୍ୟକ୍ତିମାନେ ହିଁ ସାଧୁ ବୈଷ୍ଣବମାନଙ୍କର କୃପାକୁ ପାଇପାରିବେ, କିନ୍ତୁ ଯେଉଁମାନେ ଚଞ୍ଚଳ ଭଗବତ କୃପା ପାଇପାରିବେନି। କହିଲେ ବାଲ୍ୟ ସ୍ୱଭାବ ହେଉଛି ଚଞ୍ଚଳତାର ସ୍ୱଭାବ, କିନ୍ତୁ ହେଲେ ମଧ୍ୟ ମୋର ସ୍ୱଭାବ ଚଞ୍ଚଳତା ନଥିଲା, ସ୍ଥିର ଥିଲା, ଧୀର ଥିଲା, ଗମ୍ଭୀର ଥିଲା। ଫଳତଃ ବାଳକମାନଙ୍କ ସହିତ ଅନ୍ୟ ପିଲାମାନଙ୍କ ସହିତ ଖେଳିବା ବଦଳରେ ମୁଁ ଗମ୍ଭୀର ଭାବରେ ସାଧୁ ବୈଷ୍ଣବମାନଙ୍କର ଆଚରଣକୁ ମୁଁ କେବଳ ଲକ୍ଷ୍ୟ କରୁଥିଲି, ସେମାନଙ୍କ ସାଥିରେ ବସୁଥିଲି, ସେମାନଙ୍କର ସେବା କରିଦେଉଥିଲି। ଗମ୍ଭୀରତା ଥିଲା ଗୋଟିଏ ସ୍ୱଭାବ। ଏବଂ ଦ୍ୱିତୀୟରେ ମୁଁ ସଂଯମତା ଥିଲି, ସଂଯମତା ମୋ ପାଖରେ ଥିଲା। ଦାନ୍ତେ ଏବଂ କ୍ରୀଡ଼ାରୁ ମୁଁ ସଦାବେଳେ ଦୂରେଇ ରହୁଥିଲି ଏବଂ ମୋ ପାଖରେ କାରଣ ମୋ ପାଖରେ ଇନ୍ଦ୍ରିୟ ସଂଯମତା ଥିଲା। ଇନ୍ଦ୍ରିୟ ସଂଯମ ବହୁତ ବିଶେଷ ଗୁଣ। ଯେଉଁମାନଙ୍କ ପାଖରେ ଇନ୍ଦ୍ରିୟ ସଂଯମତା ଅଛି ସେମାନେ ବୈଷ୍ଣବଙ୍କର କୃପାକୁ ଧରି ରଖିବାର ସେମାନଙ୍କ ପାଖରେ ସାମର୍ଥ୍ୟ ଅଛି। ଏବଂ ଆଉ ଗୋଟିଏ କଥା କହିଲେ ଅଳ୍ପ ଭାଷିଣୀ, ଏବଂ ମୁଁ ଅଳ୍ପ କଥା କହୁଥିଲି। ମିତಂ ଚ ସାରಂ ଚ ବଚୋ ହି ବାଗ୍ମିତା, ଯେତିକି ଦରକାର ସେତିକି କହୁଥିଲି। ऐसी ବାଣୀ ବୋଲିଏ, ऐसी ବାଣୀ ବୋଲିଏ, मन का आपा खोय, औरन को शीतल करे आप ही शीतल हो।
ଆପୁ ହି ଶୀତଲ ହୋ। ବାଣୀ ଏପରି ହେବା ଦରକାର ଯାହା ନିଜକୁ ସନ୍ତୋଷ ଦେବ ଏବଂ ଅନ୍ୟକୁ ମଧ୍ୟ ସନ୍ତୋଷ ଦେବ। ବାଣୀ ବହୁତ ସୁନ୍ଦର, କିନ୍ତୁ ବାଣୀକି ସଂଯମତାର ସହିତ, ଯେଉଁମାନେ ଅଳ୍ପ ଭାଷିଣୀ, ବେଶୀ କହୁଥିବା ଲୋକ ନିଶ୍ଚିତ ଭାବରେ ମିଥ୍ୟା କହିବେ ଏବଂ ବେଶୀ କହୁଥିବା ଲୋକ ନିଶ୍ଚିତ ଭାବରେ ତାଙ୍କର ମନ ଚଞ୍ଚଳ ହେଇଯିବ। ଆଉ ବେଶୀ ବାବଦୁକ ସ୍ୱଭାବ ଯେଉଁମାନଙ୍କର, ସେମାନେ ନିଶ୍ଚିତ ଭାବରେ ସାଧୁ ବୈଷ୍ଣବମାନଙ୍କ ପାଖରେ କିଛି ନା କିଛି ଗୋଟେ ଖୋଲିଯିବ ପାଟିରୁ, ଅପରାଧ ହେଇଯାଏ, ଫଳରେ ପରମାର୍ଥରେ ହାନି ହେଇଯାଏ। ତେଣୁ ଆମର ଓଡ଼ିଆରେ ଗୋଟେ ଅଛି କଥା, ଟଣା ଟଣି କଲେ ସୂତା ଜଟିଆ, ବକ ବକ କଲେ ଲୋକ ଛୋଟିଆ। ଟଣାଟଣି କଲେ ସୂତା ଯେମିତି ଜଟିଆ ହେଇଯାଏ, ଆଉ ବକ ବକ କରୁଥିବା ଲୋକ ସେମିତି ଛୋଟ ପାଲଟିଯାଏ। ଛୋଟ ମାନେ ଉଚ୍ଚତାରେ କମ୍ ହେଇଯାଏନି, ତାର ବ୍ୟକ୍ତିତ୍ୱ କମିଯାଏ। ତେଣୁ କୁହାଯାଏ ଯେତିକି କହିବ ଭାବିକି କହିବ, ଚିନ୍ତା କରିକି କହିବ, ସାର ବସ୍ତୁ କହିବ, 100 କଥା ଚିନ୍ତା କରିକି ଗୋଟିଏ କଥା କହିବ। ଯଦି କେହି କହନ୍ତି ଯେ ଆପଣ ତ 3-3 ଘଣ୍ଟା ବକବକ କରୁଛନ୍ତି, ବୈଷ୍ଣବମାନେ ହରି କଥା କହିଲେ 7 ଘଣ୍ଟା ହରି କଥା କହୁଛନ୍ତି, ସେଥିରେ ନା, ହରି କଥା କହିବାଟା ହେଉଛି ବାସ୍ତବ ମୌନତା। ତେଣୁ କହିଲେ ଅଳ୍ପ ଭାଷିଣୀ, ମୁଁ ସାଧନ ଅବସ୍ଥାରେ, ମୁଁ ଛୋଟ ପିଲା ଥିଲେ ମଧ୍ୟ ମୁଁ ବୈଷ୍ଣବମାନଙ୍କ ଠାରୁ ବେଶୀ ଶୁଣୁଥିଲି, କିନ୍ତୁ କମ୍ କହୁଥିଲି, ଜବାବ କମ୍ ଦେଉଥିଲି। ଏବଂ ଚତୁର୍ଥରେ ଆଉ ଗୋଟେ ସ୍ୱଭାବ କହୁଛନ୍ତି ମୋର ଥିଲା ଅନୁବର୍ତ୍ତିନୀ, ମୁଁ ଅନୁଗାମୀ ଥିଲି, ଆଦେଶ ପାଳନ କରୁଥିଲି, ମୁଁ ଆଦେଶ ପାଳନ କରିବା ପାଇଁ ତତ୍ପର ଥିଲି। ନାରଦ ଋଷି କହୁଛନ୍ତି ମୋତେ ବୈଷ୍ଣବମାନେ ଯେଉଁ ଆଦେଶ ଦେଉଥିଲେ ମୁଁ ତାକୁ ଯଥାସମ୍ଭବ ଶୀଘ୍ରାତି ଶୀଘ୍ର ପାଳନ କରୁଥିଲି। ବୈଷ୍ଣବମାନଙ୍କର କପଡ଼ା ଧୋଇଦେବା, ବୈଷ୍ଣବମାନଙ୍କ ପାଇଁ ପାଣି ରଖିଦେବା, ଅନୁବର୍ତ୍ତିନୀ ସେବା କାର୍ପଣ୍ୟ ଦେବା, ସେବା ଫଳେ କିବା ଅସାଧ୍ୟ ମହିତଳେ। ସତରେ ଏଇ ଜଗତରେ ବୈଷ୍ଣବମାନେ ଏତେ ନିର୍ଦ୍ଦୟ ନୁହନ୍ତି। ସେବା ଯୋଗୁଁ କାର୍ପଣ୍ୟତା ଥିଲେ, ଦୀନତା ଥିଲେ, ତେବେ ବୈଷ୍ଣବମାନେ ସମସ୍ତ ବସ୍ତୁକୁ ଦେଇ ଦିଅନ୍ତି। ଦିଅନ୍ତି କ'ଣ? କୃଷ୍ଣ ଭକ୍ତି ଦିଅନ୍ତି, କୃଷ୍ଣକୁ ହିଁ ଦିଅନ୍ତି। ତେଣୁ ନାରଦ ଋଷି କହୁଛନ୍ତି, ହେ ବ୍ୟାସଦେବ, ମୁଁ ସେଇ ସମୟରେ ଯେଉଁ ଗମ୍ଭୀରତା ମୋ ପାଖରେ ଥିଲା, ରାଧିକା ଭାବ ଗମ୍ଭୀର ଚିତ୍ତ ଯେବା ମହାସ୍ଥିର, ଯେଉଁମାନଙ୍କ ପାଖରେ ଚିନ୍ତା, ଆଜିକାଲିକାର ବର୍ତ୍ତମାନ ଯୁବ ସମାଜ, କେହି କେହି କହନ୍ତି ଯେ ଯୁବ ସମାଜ ମାନେ କାହିଁକି ଭଗବତ ଭଜନରେ ଆଗ୍ରହୀ ହେଉନାହାନ୍ତି, ସେମାନଙ୍କୁ କାହିଁକି ସାଧୁ ବୈଷ୍ଣବ କୃପା ମିଳୁନି? ତୁମର ମୁଖ୍ୟ କାରଣ ହେଉଛି ଚଞ୍ଚଳତା, ଚାପଲ୍ୟତା ସ୍ୱଭାବ ହେତୁ, ସ୍ଥିରତା ଗମ୍ଭୀରତା ନଥିବା ହେତୁ କୃପା ପ୍ରାପ୍ତ ହେଇପାରେନି, ପରମାର୍ଥ ସେମାନେ ଆଗେଇ ପାରନ୍ତିନି। ତେଣୁ କହିଲେ ମୋ ପାଖରେ ଚଞ୍ଚଳତା ନଥିଲା, ସ୍ଥିରତା ଥିଲା ଏବଂ ମୁଁ ବାବଦୁକ ନଥିଲି, ଅଳ୍ପ ଭାଷଣ ଅଳ୍ପ କଥା କହୁଥିଲି ଏବଂ ସଂଯମତା ମୋ ପାଖରେ ଥିଲା। ତା ସହିତ ସାଧୁ ବୈଷ୍ଣବମାନଙ୍କର ଅନୁବର୍ତ୍ତିନୀ ହେଇଥିଲି। ତେଣୁ ସାଧୁ ବୈଷ୍ଣବମାନେ ମୋତେ ସଦାସର୍ବଦା ପ୍ରୀତି କରୁଥିଲେ, ପ୍ରେମ ମଧ୍ୟ କରୁଥିଲେ। ତପସ୍ୟା କ୍ଲେଶକୁ ସହିଲି ଗୋବିନ୍ଦ, କାଳି କେଳୁକ ଦୂର କଲି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ଅଟଇ ମୁଁ ବାଳ ଗୋବିନ୍ଦ, ଛାଡ଼ିଛି ଅଖିଳ ଚାପଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସ୍ୱଭାବରେ ମୁଁ ଛୋଟ ଥିଲେ ମଧ୍ୟ କିନ୍ତୁ ବାଲ୍ୟ ସ୍ୱଭାବ ଚପଳତା ମୋ ପାଖରେ ନଥିଲା। ସୁଚିତେ କରଇ ସେବନ ଗୋବିନ୍ଦ, କହଇ ଅଳପ ବଚନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦ୍ୟପି ସମଦର୍ଶନ ଗୋବିନ୍ଦ, ଅଟନ୍ତି ସେହୁ ଯୋଗୀ ଜନ ଗୋବିନ୍ଦ। ତଥାପି ମୋହର ଠାବରେ ଗୋବିନ୍ଦ, କରୁଣା କଲେ ବିଶେଷରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଅଳ୍ପ ବଚନ କହୁଥିବା ଯୋଗୁଁ ସମଦର୍ଶୀ ହେଲେ ମଧ୍ୟ ସାଧୁମାନେ ମୋ ଉପରେ ବିଶେଷ କୃପା କଲେ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ।